ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତରେ ପରିଣତ ହୋଇଛି। ଏହା ପାରାଦୀପଠାରୁ 810 କିଲୋମିଟର ଦୂରରେ ରହିଛି। ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଏହା ଓଡ଼ିଶା ଉପକୂଳ ଛୁଇଁ ନପାରେ। ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସକାଳେ ଚିତ୍ର ସ୍ପଷ୍ଟ ହେବ। ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। 9, 10 ତାରିଖରେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଅମଳ ଋତୁ ହୋଇଥିବାରୁ ଚାଷୀମାନଙ୍କୁ କୃଷି ବିଭାଗ ତରଫରୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ଏହି ଅବପାତ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ରକୁ ନ ଯିବାକୁ ବାରଣ କରାଯାଇଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, 7 ତାରିଖ ପୂର୍ବରୁ ଫେରିଆସିବାକୁ ପରାମର୍ଶ ଦିଆଯାଇଛି।
ଆଜି ମଧ୍ୟ ସକାଳ ସୁଦ୍ଧା ଯେଉଁ ଆଇଏମ୍ଡିର ଫୋରକାଷ୍ଟ ଅଛି, ସେଇ ଗତକାଲିର ଫୋରକାଷ୍ଟ ଯାହା କରିଥିଲେ ଯେ ଓଡ଼ିଶା ଉପକୂଳ ଛୁଇଁ ନପାରେ, ତାହା ଏପର୍ଯ୍ୟନ୍ତ ବି ସମାନ ଅଛି। ବର୍ତ୍ତମାନ ସେଟା ଡିପ୍ ଡିପ୍ରେସନରେ ତ ପରିଣତ ହେଇଛି ଏବଂ ନେକ୍ସଟ 24 ଆୱାର୍ସ ଭିତରେ it will take the shape of a cyclonic storm, cyclonic ଷ୍ଟର୍ମର ରୂପ ନେବ ଏବଂ ୟାରି ପ୍ରଭାବରେ ଓଡ଼ିଶାର ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ଅଛି, ସେଥିରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି 9 ତାରିଖ, 10 ତାରିଖ ବେଳକୁ। ୱିଣ୍ଡ ସ୍ପିଡ୍ 40ରୁ 50 kilometre, gusting up to 60 kilometre ପର୍ଯ୍ୟନ୍ତ ଆଇଏମ୍ଡି ପୂର୍ବାନୁମାନ କରିଛି ସେଇ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକ ପାଇଁ। ଯେଉଁମାନେ ମାଛ ଧରାଳିମାନେ, ଯେଉଁମାନେ ଯାଆନ୍ତି ସମୁଦ୍ରକୁ, ସେମାନେ 7 ତାରିଖ ପରଠୁ, 7 ତାରିଖ ସନ୍ଧ୍ୟା ପୂର୍ବରୁ ସମସ୍ତେ ଯେଉଁମାନେ ଭିତରେ ଅଛନ୍ତି ପଳାଇ ଆସିବା ଦରକାର ଏବଂ ଆଉ କୌଣସି ନୂଆ ମାଛ ଧରିବା ପାଇଁ କେହି ସମୁଦ୍ର ଭିତରକୁ ନ ଯିବା ପାଇଁ ପରାମର୍ଶ ଦିଆହେଇଛି। 8 ନଭେମ୍ବର ସନ୍ଧ୍ୟା 5ଟା ବେଳକୁ ସେଟା ଗୋପାଳପୁରରୁ 320 କିଲୋମିଟର ଦୂରରେ ରହିବ। 9 ତାରିଖ ସନ୍ଧ୍ୟା 7ଟା ବେଳକୁ ଅସ୍ତରଙ୍ଗଠାରୁ 170 କିଲୋମିଟର ଦୂରରେ ତା'ର ଅବସ୍ଥିତି ହେବ। 10 ତାରିଖ ସନ୍ଧ୍ୟା 7ଟା ବେଳକୁ ପାରାଦ୍ୱୀପଠୁ 160 କିଲୋମିଟର ଇଷ୍ଟ ଡିରେକ୍ସନରେ ରହିବ ଏବଂ 11 ତାରିଖ ସକାଳ 5ଟା ବେଳକୁ, 5ଟା 30 ବେଳକୁ ଧାମରାଠୁ 140 କିଲୋମିଟର ଇଷ୍ଟ, ଧାମରାଠୁ ଇଷ୍ଟରେ 140 କିଲୋମିଟର ଦୂରରେ ରହିବ।